ଲନ୍ରେ ଯାଇ କାହିଁକି ଶୋଇଥିଲ? ତମେ ମୋ ଉପରେ ରାଗିଛ, ସେଥିପାଇଁ ମତେ କଥା ନ କହି ଚାଲି ଯାଉଛ ନା ସକାଳୁ ସକାଳୁ ତମେ ବ୍ରଶ କରିନ, କାଳେ ପାଟିରୁ ସ୍ମେଲ୍ ହେବ, ସେଥିପାଇଁ କଥା ନ କହି ଚାଲି ଯାଉଛ? ହୁଁ।
କ'ଣ ସେମିତି କଥା କହିବନି। ତମେ ଯଦି ଭାବୁଛ ଏମିତି କଥା କହିକି ମୋତେ ହସେଇକି ମନେଇ ଦେବ, ତାହେଲେ ତମେ ଭୁଲ ଭାବୁଛ, ହେଲା? ତମ କଥା ମୋତେ କାଲି ବହୁତ କଷ୍ଟ ଦେଇଛି, ମୁଁ ତମ ଉପରେ ରାଗିଛି।
ଦେଖ ଗୁଲୁ, ମଣିଷ ମାତ୍ରକେ ତ ଭୁଲ ହେଇଯାଏ, ହେଲେ ତାକୁ ବଡ଼ପଣ କରି ଆମେ ତା ଭୁଲକୁ ଯଦି କ୍ଷମା କରିଦେବା, ତାହେଲେ ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ତମେ ଏମିତି ନା ଝିଅମାନଙ୍କ ଭଳିଆ ନାକ କରେ ଆଉ ରାଗ ରଖନି, ତାକୁ ଏମିତି ଏମିତି ସୁଁ ସୁଁ କରି ବାହାର କରିଦିଅ, ଦେଖିବ ମୁଣ୍ଡ ଆପେ ଆପେ ଥଣ୍ଡା ହେଇଯିବ।
ଛାଡ଼ ମୋ ନାକଟା। ଓହୋ, ଇଏ ପ୍ରଥମେ ମତେ କୁହ, ଏ ଗୁଲୁ କିଏ?
କିଏ ମାନେ ତମେ।
ମୁଁ? ଆରେ ମୋ ନାଁ ପରା ଅଭିନବ, ଗୁଲୁ କ'ଣ ଡାକୁଛ?
ହଁ, ତମେ ହିଁ ତ କାଲି କହିଥିଲ ଯେ ଆମେ ପରସ୍ପରକୁ ସ୍ନେହରେ କିଛି ଗୋଟେ ନାଁ ଦେଇପାରିବା। ତମେ ଯେମିତି ମୋ ନାଁ ଚୁଟକି, ମୁଟକି, ଝୁମକି ଯାହା ବି ଡାକିପାରିବ, ସେମିତି ମୁଁ ବି ତମକୁ ବାଛି ବାଛି ଗୋଟେ ନାଁ ଦେଇଛି, ଗୁଲୁ।
ଆରେ ଗୁଲୁ କ'ଣ ନାଁ ଦେଇଦେଲ ତମେ? ଦୁନିଆରେ ଏତେ ନାଁ ଅଛି, ବାଛି ବାଛି ଲାଷ୍ଟରେ ତମେ ଗୋଟେ ନାଁ ଦେଇଛ ଗୁଲୁ। ନା ନା ନା, ଗୁଲୁ ନୁହଁ, ଗୁଲୁ ନୁହଁ, ପ୍ଲିଜ୍ ତମେ ଆଉ କିଛି ଭାବ ନା, ଏଇଟା କ୍ୟାନସେଲ୍ କରିଦିଅ, ଗୁଲୁ ଆଉ ଅଲଗା କିଛି ଭାବ।
କାଇଁ, ତମକୁ କ'ଣ ପସନ୍ଦ ଆସିଲାନି?
ନା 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 ନା, ଗୁଲୁ ନୁହଁ, ପ୍ଲିଜ୍ ପ୍ଲିଜ୍ ଦୁର୍ଗା ପ୍ଲିଜ୍, ଗୁଲୁ ନୁହଁ, ତମେ ଅଲଗା କିଛି ଦିଅ।
କାହିଁକି? ମତେ ତ ଏନା ବହୁତ ପସନ୍ଦ ଆସିଲା, ସେଥିପାଇଁ ତ ଆଜିଠୁ ମୁଁ ତମକୁ ଗୁଲୁ ବୋଲି ହିଁ ଡାକିବି।
ଦେଖ, ତମେ ଏଇ ନାଁରେ ଡାକି ପାରିବନି, ମୁଁ କହିଦଉଛି, ମତେ ଚିଡ଼ାବନି କହିଦଉଛି।
କ'ଣ ଚିଡ଼ାଉନି? ଆଜି ତମକୁ ଗୁଲୁ ହିଁ ଡାକିବି, ଗୁଲୁ ଗୁଲୁ ଗୁଲୁ।
ଆରେ ଦଉଛି ତମକୁ ଆଜି ତମ
ଆରେ ରୁହ।
ଆଉ ଥରେ ଗୁଲୁ ଡାକି ସାର ମତେ।
ଗୁଲୁ ଗୁଲୁ।
ତମେ
ଗୁଲୁ।
ଝିଟିପିଟି।
କୋଉଠି ଝିଟିପିଟି? ଆରେ କୋଉଠି ଝିଟିପିଟି?
ଆରେ କୋଉଠି ଝିଟିପିଟି ନାହିଁ, କୋଉଠି ବି ଝିଟିପିଟି ନାହିଁ। ମୁଁ ତମ ନାଁ ଦେଲି ଆଜିଠୁ ଝିଟିପିଟି।
କ'ଣ କହିଲ, ଝିଟିପିଟି? ଦେଖ, ତମେ ମତେ ଏମିତି ଚିଡ଼ାଉନି କହିଦଉଛି। ଏମିତିରେ ତ ଝିଟିପିଟି ନା ଶୁଣିଲେ ମତେ ବହୁତ ଡର ଲାଗେ, ଆଉ ଦେଖିଲ ତମେ ମୋ ନାଁ ଝିଟିପିଟି ରଖିଦେଲ, ମତେ ଝିଟିପିଟି ଡାକନି କହିଦଉଛି।
ମୁଁ ଅଳ୍ପ ଡାକିବି, ତମ ନାଁ ଆଜିଠୁ ଝିଟିପିଟି।
ଆଚ୍ଛା ଠିକ ଅଛି, ତାହେଲେ ତମ ନାଁ ବି ଗୁଲୁ ଗୁଲୁ ଗୁଲୁ।
ପୁଣି ଡାକିଲ ଝିଟିପିଟି।
ଗୁଲୁ।
ଝିଟିପିଟି।
ଗୁଲୁ ଗୁଲୁ ଗୁଲୁ।
ଝିଟିପିଟି ଝିଟିପିଟି ଝିଟିପିଟି।
ଆରେ ଗୁଲୁ ଗୁଲୁ ଗୁଲୁ।
ଝିଟିପିଟି।
ଆରେ ଗୁଲୁ।
ଝିଟିପିଟି।
ଗୁଲୁ।
ଝିଟିପିଟି।
ଗୁଲୁ।
ଝିଟିପିଟି।
ଗୁଲଗୁଲି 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 ମଲେଇ ଖାଇ ମୋ ଓଲେଇ ବିଲେଇ, ଓ ମାଇ ପୁସି, ଓ ମାଇ ପୁସି, ଓ ମାଇ ପୁସି। ଅଭି ବୋଉ, ଯାଉ, ଭଲ ହେଲା ତମେ ଠିକ୍ ଟାଇମ୍ରେ ଚାଲି ଆସିଲ। ତମେ ତ ସବୁବେଳେ ଭାବ ଯେ ଅଭି କେବଳ ତମ ପୁଅ, କିନ୍ତୁ ତମର ମନେ ରଖିବା ଉଚିତ ଯେ ଅଭି ମୋର ବି ପୁଅ, ଆଉ ଅଭି ଉପରେ ମୋର ବି ଅଧିକାର ଅଛି। ସେଥିପାଇଁ ମୁଁ ଏଇ ଦୁଇ ଜଣଙ୍କ ବିଷୟରେ କିଛି ଗୋଟେ ଚିନ୍ତା କରିଛି।
ହଁ ଭାଇ, ଆପଣ ଅଭି ଆଉ ତା ସ୍ତ୍ରୀ ପାଇଁ ଯାହା ବି ଚିନ୍ତା କରିଥିବେ ନିଶ୍ଚୟ ଭଲ ଚିନ୍ତା କରିଥିବେ।
ହଁ ମଝିଆ ବୋଉ, ଯାହା ହେଲେ ବି ଅଭି ଆମର ସାନ ପୁଅ, ସବୁ ବାପା ମାଆଙ୍କର ସାନ ପୁଅ ପ୍ରତି ଟିକେ ଦୁର୍ବଳତା ଥାଏ। ତା ଛଡ଼ା ଏ ଘରର ବଡ଼ ବୋହୂ ସ୍ତୁତି, ସେ ବିଚାରିତ ଆଉ ଏ ଦୁନିଆରେ ନାହିଁ। ଆଉ ଏ ଘରର ଏ ବଂଶର ଉତ୍ତରାଧିକାରୀ ପାଇଁ ଆମେ କେବଳ ଦୁର୍ଗା ବୋହୂ ପାଖରୁ ଆଶା କରିପାରିବା। ସେଥିପାଇଁ ମୁଁ ଚିନ୍ତା କରିଛି ଦୁର୍ଗା ଆଉ ଅଭିକୁ ମୁଁ ହନିମୁନ୍ ଟ୍ରିପ୍ରେ ପଠେଇବି।
ନାଇଁ, ସେସବୁର କିଛି ଦରକାର ନାହିଁ। ଆମେ ଦୁଇ ଜଣ କୁଆଡ଼େ ଯିବାକୁ ଚାହୁଁନୁ।
ଆରେ ଦୁର୍ଗା, ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀମାନେ ହନିମୁନ୍ ଯିବା ପାଇଁ ଚାହିଁକି ବସିଥାନ୍ତି, କିନ୍ତୁ ଏମିତି ତମ ଦି ଜଣଙ୍କ ଭିତରେ କ'ଣ ହେଇଛି ଯେ ତୋ ସ୍ୱାମୀ ହନିମୁନ୍ ନାଁ ଶୁଣିକି ନାଇଁ କରିସାରିଲାଣି? କଥା କ'ଣ, ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ରିଲେସନ୍ ଅଛି ନା ନାହିଁ?
କ'ଣ ହେଲା, ଚୁପ୍ କାହିଁକି ରହିଲୁ? ୟାକୁ ଯୋଉ ପ୍ରଶ୍ନ ପଚରା ହଉଛି ଇଏ ତାର ଉତ୍ତର ଦବାକୁ ଚାହୁଁନି। ୟାର ଅର୍ଥ ଏଇଆ ଯେ ଇଏ ଏ ଘରକୁ କେବଳ ଗୋଟେ ଆଉ ଗୋଟେ ଲକ୍ଷ୍ୟ ନେଇକି ଆସିଛି, that is only revenge. ଆଉ ସେଇଥିପାଇଁ ଏ ଦୁର୍ଗା ତାର ଲକ୍ଷ୍ୟ ପୂରଣ କରିବା ପାଇଁ ଅଭିକୁ ୟୁଜ୍ କରୁଛି।
ନାଇଁ ନାଇଁ, ଦୁର୍ଗା ଆମର ସେମିତି ଝିଅ ନୁହେଁ। ମଙ୍ଗଳସୂତ୍ର ସାଙ୍ଗରେ ସେ କେବେ ହେଲେ ଖେଳିବନି।
କେତେ ବଡ଼ କଥା କହିଲେ ଆପଣ ମା, କିନ୍ତୁ ମୁଁ ଆପଣଙ୍କୁ କେମିତି କହିବି ଯେ ପ୍ରକୃତ ସତ କ'ଣ? ଆପଣଙ୍କ କଥା ଶୁଣିଲା ପରେ ମୁଁ ତ ଆପଣଙ୍କ ସହିତ ନଜର ବି ମିଶେଇ ପାରୁନି।
ତାହେଲେ ଅପା, ତମ ବୋହୂ ଏମିତି ଚୁପ୍ ହେଇକି କାହିଁ ଠିଆ ହେଇଛି ଏଠି? କିଛି ଉତ୍ତର କାହିଁକି ଦଉନି? ହଁ, ଏଇ ତତେ ଏଠି ଯାହା ପଚରା ହଉଛି ତାର ଉତ୍ତର ସିଧା ସିଧା ଦେ, ନହେଲେ ଆମେ ସମସ୍ତେ ଏଠି ବୁଝିଯିବୁ ଯେ ଅଭିନବ ସହ ତୋର ବାହାଘର ଏଇଟା କେବଳ ଦେଖେଇ ହବା ପାଇଁ।
ବା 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 ବା, ନା ନା, ବା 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 ବା, କଳି ବିଲେଇ, ବା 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 ବା। ମାନେ ତୁ ଖାଲି ଟାଉଟା ହେଇ କଥା କହି ଜାଣିଛୁ, ବୁଝିଲୁ? ଆଉ ଯୋଉ ନଖ ରଖିଛୁ ତାକୁ ତ ଆଉ କାହାକୁ ରାମ୍ପି ପାରୁନୁ ସେଥିରେ, ଆଉ ଖାଲି କୁଜି ଅସରପା ଉପରେ ବଳ ଦେଖେଇବୁ ତୁ, ନାଇଁ?
ତୁ ଚୁପ୍ ରହ।
କାହିଁକି ଚୁପ୍ ରହିବି? ନା ନା, କାହିଁକି ଚୁପ୍ ରହିବି? ତା ଛଡ଼ା ତୁ କେମିତି ଜାଣିଲୁ ତାଙ୍କ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ ବୋଲି? ଆରେ ମୁଁ ପା ନିଜେ ଯାଇକି କାଲି ଦୁର୍ଗାକୁ ସେଇ ଘର ସବୁ ସଜେଇକି ତାକୁ ସେଠି ସେଜରେ ବସେଇକି ଆସିଥିଲି। ତା ଛଡ଼ା ତମେ ବଡ଼ ଲୋକ ଗୁଡ଼ାକୁ ଟିକେ ବୁଦ୍ଧି ସୁଦ୍ଧି ବୋଲି ବି ନାହିଁ। ଦେଖିଲ, ଛୋଟ ଛୁଆଟା ଠିଆ ହେଇଛନ୍ତି, ତାଙ୍କ ଆଗରେ କ'ଣ ବୋଲି କ'ଣ କଥା ହଉଛ ତମମାନେ? ହେଁ, ଗୋଟେ ପଞ୍ଚାୟତ ଲଗେଇଛନ୍ତି କ'ଣ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅଛି ନା ନାହିଁ?
ନାଇଁ ନା, ମିନି ଠିକ୍ କଥା କହିଛି।
କମ୍ବଳ ଘୋଡ଼େଇ ହେଇ ତା ଭିତରୁ ରୁମ ବାଛିଲେ ଚଳିବ? ଏ ଦୁଇ ଜଣ ବାହା ହେଇଛନ୍ତି ମାନେ ଏ ଦୁଇ ଜଣଙ୍କ ଭିତରେ ପତି ପତ୍ନୀର ସମ୍ପର୍କ ଅଛି, ଏକଥା ଆମେ ମାନି ନେବା ଦରକାର। କାହିଁକିନା ଏ ଦୁଇ ଜଣ ଭଲ ପାଇକି ବାହା ହେଇଛନ୍ତି ନା। ସେ ଯାହା ବି ହଉ, ଦୁଇ ଜଣ ଯାକ ହନିମୁନ୍ ପାଇଁ ପୁରୀ ଯାଉଛନ୍ତି, that is final. ଆରେ ସମ୍ଭବ, ଭଲ ହେଲା ତୁ ଆସିଗଲୁ। ଗୋଟେ କାମ କର, ତୁ ବି ପୁରୀ ବାହାରି ଯା।
ପୁରୀ? ବାବା, ମୁଁ କ'ଣ ପାଇଁ ପୁରୀ ଯିବି?
ଏଇଥିପାଇଁ ଯେ ପୁରୀରେ ଆମ ପାର୍ଟିର ବହୁତ ବଡ଼ ଗୋଟେ ମିଟିଂ ଅଛି, ଆଉ ତତେ ସେ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ।
ଠିକ୍ ଅଛି ବାବା।
ମୁଁ ଯିବି।
ଆରେ ଇଏ କ'ଣ ତୋ ସ୍ୱାମୀ, ତୁ ତା ସାଙ୍ଗରେ ପୁରୀ ଯିବୁ? ହଁ।
ସ୍ୱାମୀ ନୁହେଁ ଆଉ ସ୍ୱାମୀ ନ ହେଇଥାଉ, ପୁରୀ ଗଲେ ତ କ'ଣ ଅସୁବିଧା ହବ କହିଲ? ଆଉ ମୁଁ ଯଦି ପୁରୀ ନ ଯିବି ତାହେଲେ ତମ ଏଇ ବୁଢ଼ା ବୁଢ଼ୀଙ୍କ ସାମ୍ନାରେ କ'ଣ ଥେଇ ଦେଇକି ନାଚିବି ନା କ'ଣ? ହେଲୋ ପୁରୀ, ମହାପ୍ରଭୁ ଜଗନ୍ନାଥ, ସମୁଦ୍ର, ମାଲିକ, ମୁଁ ଗରିବ ଝିଅଟା, ପୁରୀ କେବେ ଯାଇନି ବା। ମତେ ପଠାଅ ପଠାଅ, ପ୍ଲିଜ୍ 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 ପ୍ଲିଜ୍, ମୁଁ ଯିବି ଯିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଶୁଣ ଶୁଣ ମାଲିକ ମାଲିକ, ଟିକେ ଟିକେ ଟିକେ, ମୁଁ କ'ଣ କହୁଛି କି, ମୁଁ ଯଦି ଯାଏ ତାହେଲେ ତାଙ୍କ ଉପରେ ନଜର ରଖିବି ଆଉ ପ୍ରତ୍ୟେକ ଘଣ୍ଟାରେ ଥରେ ତମକୁ ଖବର ଦେବି। ହଁ, ପ୍ଲିଜ୍ ପ୍ଲିଜ୍, ଯିବି ଯିବି, ପ୍ଲିଜ୍ ପ୍ଲିଜ୍।
ସମ୍ଭବ, ଆକୁ ବି ସାଙ୍ଗରେ ନେଇକି ଯା।
ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀମାନେ ହନିମୁନ୍ ଯିବା ପାଇଁ ଚାହିଁକି ବସିଥାନ୍ତି, କିନ୍ତୁ ଏମିତି ତମ ଦି ଜଣଙ୍କ ଭିତରେ କ'ଣ ହେଇଛି ଯେ ତୋ ସ୍ୱାମୀ ହନିମୁନ୍ ନାଁ ଶୁଣିକି ନାଇଁ କରିସାରିଲାଣି?
ଏ ଦୁର୍ଗା ତାର ଲକ୍ଷ୍ୟ ପୂରଣ କରିବା ପାଇଁ ଅଭିକୁ ୟୁଜ୍ କରୁଛି।
ଦୁର୍ଗା ଆମର ସେମିତି ଝିଅ ନୁହେଁ, ମଙ୍ଗଳସୂତ୍ର ସାଙ୍ଗରେ ସେ କେବେ ହେଲେ ଖେଳିବନି।
ଦୁର୍ଗା, ତମର ଯାହା ବି କିଛି ଶାଢ଼ୀ ପଟା ଅଛି ସେସବୁ ତୁମେ ଏ ସାଇଡ଼ରେ ରଖିପାରିବ। 2 ଦିନର ତ କଥା, ଆଉ ବୁଲାବୁଲି କରିକି ଆସିଲେ ତମ ମାଇଣ୍ଡ ଫ୍ରେଶ୍ ବି ହେଇଯିବ, ତମକୁ ବ୍ରେକ୍ ବି ମିଳିଯିବ। କ'ଣ ହେଲା, ତମେ ଟେନସନ୍ ଥିଲା ଭଳି ଲାଗୁଛ?
ମୁଁ ଭୁଲ କରିଛି ନା ଅଭିନବ? ବାହାଘରର ମଜାକ ଉଡ଼େଇଛି ନା ମୁଁ? କିନ୍ତୁ ମୁଁ ଏମିତି ନଥିଲି। ମା କେତେ ଭଲ ପାଉଛନ୍ତି ମତେ, କେତେ ଭରସା କରୁଛନ୍ତି ମୋ ଉପରେ। ସିଏ ତ ସତକୁ ସତ ମତେ ତାଙ୍କର ବୋହୂ ବୋଲି ମାନି ନେଇଛନ୍ତି। ଆଉ ଯେତେବେଳେ ସେ ଜାଣିବେ ଯେ ଆମର ଏ ବାହାଘର ବାହାଘର ନୁହଁ, ଆଉ ଆମେ ସମସ୍ତଙ୍କ ସାମ୍ନାରେ ପତି ପତ୍ନୀ ହେବାର ନାଟକ କରୁଛେ, ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ, ବହୁତ କଷ୍ଟ ଲାଗିବ ତାଙ୍କୁ। ଆଉ ଯେତେବେଳେ ସେ ମୋ ସାମ୍ନାରେ ଆସି ଛିଡ଼ା ହେବେ, ମୁଁ ତ ତାଙ୍କ ସହିତ ନଜର ବି ମିଶେଇ ପାରିବିନି।
କିଏ କହିଲା ଆମେ ଏସବୁ ନାଟକ କରୁଛେ? କିଏ କହିଲା ଏସବୁ ଲୋକ ଦେଖାଣିଆ? ଜାଣିଛ ଦୁର୍ଗା, ମୁଁ ଯେତେବେଳେ ତମ ମଥାରେ ସିନ୍ଦୁର ପିନ୍ଧେଇଥିଲି, ସତ କହୁଛି, ମୁଁ ସତ୍ ମନରେ ତମ ମଥାରେ ସିନ୍ଦୁର ଭରି ଦେଇଥିଲି। ଯେତେବେଳେ ତମ ବେକରେ ମୁଁ ଏ ମଙ୍ଗଳସୂତ୍ର ପିନ୍ଧି ଦେଇଥିଲି ନା, ସେତେବେଳେ ହିଁ ମୁଁ ତମକୁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିସାରିଥିଲି। କୁହନ୍ତି ବାହାଘରରେ ଦି ଜଣଙ୍କ ଭଲ ପାଇବାଟା ନିହାତି ଜରୁରୀ ନୁହଁ। ଯଦି ଜଣେ ଅନ୍ୟ ଜଣକୁ ବହୁତ ଭଲ ପାଉଥିବ ନା, ତାହେଲେ ସେଇଟା ହିଁ ଯଥେଷ୍ଟ। ସେଇଥିରେ ସେମାନେ ସବୁଦିନ ଖୁସିରେ ରହିପାରିବେ। ତ ମୋତେ କୁହ, ଏ ବାହାଘର ଲୋକ ଦେଖାଣିଆ କି ନା? ଏ ବାହାଘର ଲୋକ ଦେଖାଣିଆ ନୁହଁ କି ନାଟକ ନୁହଁ।
ହେଲେ
ମୁଁ ଜାଣେ ତମେ ମୋତେ କ'ଣ କହିବାକୁ ଚାହୁଁଛ। ଏଇଆ ନା ଯେ ଅଭିନବ, ତମେ ବାହାଘରରୁ ବେଶୀ କିଛି ମୋଠୁ ଆଶା ରଖନି, ରାଇଟ୍? ଦୁର୍ଗା, ମୁଁ ଏ ବାହାଘରରୁ କିଛି ବି ଆଶା ରଖିନି, କିନ୍ତୁ ଗୋଟେ ସତ କଥା କହିବି, ମୁଁ ଖୁସି ଅଛି। I am happy. ମୁଁ ଯେଉଁ ଝିଅକୁ ପସନ୍ଦ କରୁଥିଲି, ମୁଁ ତାକୁ ପାଇଯାଇଛି। ତମ ସହିତ ମୋ ନାଁ ସବୁଦିନ ପାଇଁ ଯୋଡ଼ି ହେଇଯାଇଛି ଦୁର୍ଗା। ତମେ ଏବେ ଆଉ ଦୁର୍ଗା ଆଚାର୍ଯ୍ୟ ହେଇନାହ, ତମେ ଏବେ ହେଇଯାଇଛ ମିସେସ୍ ଦୁର୍ଗା ଅଭିନବ ମହାରଥୀ। ଆଉ ଯେତେ ଦିନ ଆମେ ଏକାଠି ଅଛେ, ଏମିତି ଏକାଠି ହେଇକି ରହିବା। ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। କିଏ କହିଲା ସ୍ୱାମୀ ସ୍ତ୍ରୀ କେବେ ସାଙ୍ଗ ହେଇପାରିବେନି? ହଁ, ଏଇଟା ମୁଁ କହିପାରିବି ଯେ ବାହାଘର ପରଠୁ ମୁଁ ତମକୁ ସ୍ତ୍ରୀ ହିସାବରେ ପାଇନି, କିନ୍ତୁ ଦୁର୍ଗା, ଏଥିପାଇଁ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ। କାହିଁକି ଜାଣିଛ? କାହିଁକି ନା ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ପାଖରେ ପାଇଛି। ଜାଣିଛ ଦୁର୍ଗା, ଆମ ଜୀବନରେ ତ ଏମିତି ବହୁତ ଦୁଃଖ କଷ୍ଟ ଆସିବ, ବହୁତ ବାଧାବିଘ୍ନ ଆସିବ। ସେସବୁକୁ ଆମେ ସହିଯିବା, ଲୁଚି ଲୁଚି କାନ୍ଦିବା। ମୁଁ ତୁମ ସାଙ୍ଗରେ ଅଛି, ଦେଖିବ ସେ ଦୁଃଖ ନା ଆପେ ଆପେ ଏମିତି କୁଆଡ଼େ ପଳେଇବ। ଆରେ ପ୍ରେମ ପାଇଁ ଲୋକମାନେ କେତେ କ'ଣ କରୁଛନ୍ତି, ଆଉ ଆମେ ଏତିକି ଟିକେ କରିପାରିବାନି? ଏ କ'ଣ ଭାବୁଛ? ଆରେ ବାବା, ଲେଟ୍ ହେଉଛି, ଆମ ପାଖରେ ବେଶୀ ଟାଇମ୍ ନାହିଁ। ତମେ ଏସବୁ ଜିନିଷପତ୍ର ରେଡ଼ି କର, ପ୍ୟାକିଂ କରିଦିଅ। ମୁଁ ତଳେ ତୁମକୁ ଗାଡ଼ି ପାଖରେ ଅପେକ୍ଷା କରିଛି। ଆସ।
ଗଢ଼ା ତମେ ଅଭିନବ। ଦିଦି ଠିକ୍ କହୁଥିଲା, ସତରେ ତମେ ଜଣେ ବହୁତ ଭଲ ମଣିଷ। ଆଜି ଯାଏ ମୋ ଜୀବନରେ ମୁଁ ତମ ଭଳିଆ ମଣିଷକୁ କୋଉଠି ବି ଦେଖିନି। ଜଣଙ୍କ ମନ ଏତେ ସ୍ୱଚ୍ଛ ଆଉ ନିର୍ମଳ କେମିତି ହେଇପାରେ? ଏବେ ତ ମତେ ମୋ ନିଜ ଉପରେ ଡର ଲାଗିଲାଣି। ମୁଁ ଡରୁଛି ଅଭିନବ, ତମ ଉଦାସୀକୁ ମୁଁ ଡରୁଛି। କାଳେ ତମ ମନ ଭାଙ୍ଗିଯିବ ସେଥିପାଇଁ ମୁଁ ଡରୁଛି। ହେଲେ ଏମିତି ଅନୁଭବ କାହିଁକି ମତେ ହଉଛି? ହଠାତ୍ ହଠାତ୍ ତମ ପାଇଁ ମୋ ମନ ଭିତରେ ଏ ଦାୟିତ୍ୱବୋଧ ଆଉ କର୍ତ୍ତବ୍ୟ ପରାୟଣତାର ଚିନ୍ତା କାହିଁକି ଆସୁଛି? କାହିଁକି ମୁଁ ତମ ପାଇଁ ଏତେ ଚିନ୍ତା କରୁଛି? କାହିଁକି?
କାହିଁକି ନା ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ପାଖରେ ପାଇଛି। ଜାଣିଛ ଦୁର୍ଗା, ଆମ ଜୀବନରେ ତ ଏମିତି ବହୁତ ଦୁଃଖ କଷ୍ଟ ଆସିବ, ବହୁତ ବାଧାବିଘ୍ନ ଆସିବ। ସେସବୁକୁ ଆମେ ସହିଯିବା, ଲୁଚି ଲୁଚି କାନ୍ଦିବା। ମୁଁ ତୁମ ସାଙ୍ଗରେ ଅଛି, ଦେଖିବ ସେ ଦୁଃଖ ନା ଆପେ ଆପେ ଏମିତି କୁଆଡ଼େ ପଳେଇବ। ଆରେ ପ୍ରେମ ପାଇଁ ଲୋକମାନେ କେତେ କ'ଣ କରୁଛନ୍ତି, ଆଉ ଆମେ ଏତିକି ଟିକେ କରିପାରିବାନି? ଏ କ'ଣ ଭାବୁଛ? ଆରେ ବାବା, ଲେଟ୍ ହେଉଛି, ଆମ ପାଖରେ ବେଶୀ ଟାଇମ୍ ନାହିଁ। ତମେ ଏସବୁ ଜିନିଷପତ୍ର ରେଡ଼ି କର, ପ୍ୟାକିଂ କରିଦିଅ। ମୁଁ ତଳେ ତୁମକୁ ଗାଡ଼ି ପାଖରେ ଅପେକ୍ଷା କରିଛି। ଆସ।
କୋଉ ମାଟିରେ ଗଢ଼ା ତମେ ଅଭିନବ? ଦିଦି ଠିକ୍ କହୁଥିଲା, ସତରେ ତମେ ଜଣେ ବହୁତ ଭଲ ମଣିଷ। ଆଜି ଯାଏ ମୋ ଜୀବନରେ ମୁଁ ତମ ଭଳିଆ ମଣିଷକୁ କୋଉଠି ବି ଦେଖିନି। ଜଣଙ୍କ ମନ ଏତେ ସ୍ୱଚ୍ଛ ଆଉ ନିର୍ମଳ କେମିତି ହେଇପାରେ? ଏବେ ତ ମତେ ମୋ ନିଜ ଉପରେ ଡର ଲାଗିଲାଣି। ମୁଁ ଡରୁଛି ଅଭିନବ, ତମ ଉଦାସୀକୁ ମୁଁ ଡରୁଛି। କାଳେ ତମ ମନ ଭାଙ୍ଗିଯିବ ସେଥିପାଇଁ ମୁଁ ଡରୁଛି। ହେଲେ ଏମିତି ଅନୁଭବ କାହିଁକି ମତେ ହଉଛି? ହଠାତ୍ ହଠାତ୍ ତମ ପାଇଁ ମୋ ମନ ଭିତରେ ଏ ଦାୟିତ୍ୱବୋଧ ଆଉ କର୍ତ୍ତବ୍ୟ ପରାୟଣତାର ଚିନ୍ତା କାହିଁକି ଆସୁଛି? କାହିଁକି ମୁଁ ତମ ପାଇଁ ଏତେ ଚିନ୍ତା କରୁଛି?